ଇରାନ ଉପରେ ବଢ଼ିଲା ଆମେରିକାର ଆକ୍ରମଣ ଆଶଙ୍କା। ତେହେରାନ ଦୂତାବାସରୁ କର୍ମଚାରୀ ପ୍ରତ୍ୟାହାର କଲା ବ୍ରିଟେନ। ତେହେରାନରେ ଥିବା ଦୂତାବାସ ବନ୍ଦ କଲା ବ୍ରିଟେନ। ଓମାନରେ ଆମେରିକା ଇରାନ କଥାବାର୍ତ୍ତା ପରେ ଆଡଭାଇଜରୀ ଜାରି। ସେପଟେ ନିଜ ନାଗରିକଙ୍କୁ ଇରାନ ଛାଡ଼ିବା ପାଇଁ କହିଲା ଚୀନ। ଚୀନ ନାଗରିକଙ୍କୁ ବର୍ତ୍ତମାନ ଇରାନ ନ ଯିବାକୁ କହିଲା ବେଇଜିଂ। ଆମେରିକାର ମଧ୍ୟ ଇସ୍ରାଏଲରୁ ନିଜ କର୍ମଚାରୀଙ୍କୁ ପ୍ରତ୍ୟାହାର କରିଛି। ଜରୁରୀ ସେବାରେ ନଥିବା କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଇସ୍ରାଏଲ ଛାଡ଼ିବାକୁ ନିର୍ଦ୍ଦେଶ। ଓମାନରେ ଚାଲିଥିବା ବୈଠକ ପରେ ସତର୍କତା ଜାରି କଲା ଆମେରିକା। ବୈଠକ ସକାରାତ୍ମକ ହୋଇଥିବା ଇରାନର ଦାବି। ପୁଣି ପାକିସ୍ତାନ ଆଫଗାନିସ୍ତାନ ସୀମା ସିଲ୍। ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ପରେ ତୋରଖାମ ସୀମା ବନ୍ଦ। ତୋରଖାମ ସୀମାରେ ଅଟକି ରହିଛି ଶହ ଶହ ଟ୍ରକ୍। ଗତ ଅକ୍ଟୋବର ମାସରେ ମଧ୍ୟ ତୋରଖାମ ସୀମା ବନ୍ଦ ରହିଥିଲା। ବର୍ଡର ବନ୍ଦ ଯୋଗୁଁ 240 ମିଲିୟନ ଡଲାରର କ୍ଷତି ହୋଇଥିଲା। ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। 26 ରାତିରେ ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ କରିଛି ଏୟାର ଷ୍ଟ୍ରାଇକ୍। ରାଜଧାନୀ କାବୁଲ, କାନ୍ଦାହାର, ପକ୍ତିକା ସମେତ ବିଭିନ୍ନ ସ୍ଥାନରେ ହୋଇଛି ଏୟାର ଷ୍ଟ୍ରାଇକ୍। କାର ଚାଳକଙ୍କ ଉନ୍ମୁକ୍ତ କାଣ୍ଡ। ରଙ୍ଗ ରୁଟ୍ରେ ଆସୁଥିବା ବେଳେ ସୁରକ୍ଷାକର୍ମୀ ଅଟକାଇବାରୁ ତାଙ୍କ ଉପରେ କାର ଚଢ଼ାଇ ଫେରାର ହୋଇଯାଇଛନ୍ତି ଚାଳକ। ସିସିଟିଭିରେ କଏଦ ହେଲା ଛାତି ଥରାଇ ଦେବା ଭଳି ଭିଡିଓ। ଗୁରୁତର ଆହତ ସୁରକ୍ଷାକର୍ମୀଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି ଉନ୍ମୁକ୍ତ କାର ଚାଳକ। ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ। ବଡ଼ବିଲ ମେନ୍ ରୋଡ ସ୍ଥିତ ଏକ ପେଟ୍ରୋଲ ପମ୍ପ ଆଗରେ ଟ୍ରାଫିକ୍ ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀ ଦୀପକ କୁମାର ଲାଲ ଏକ କାରକୁ ଅଟକାଉଥିଲେ। କାରଟି ରଙ୍ଗ ରୁଟ୍ରେ ଆସୁଥିବାରୁ ଦୀପକ କାରଟିକୁ ଅଟକାଉଥିଲେ, କିନ୍ତୁ କାର ଚାଳକ କାର ରୋକିବା ପରିବର୍ତ୍ତେ ଦୀପକଙ୍କ ଉପରେ ମଡ଼ାଇବାକୁ ଉଦ୍ୟମ କରିଥିଲା। ଆଉ ଦୀପକ ଫୁଟବଲ ଭଳି ଉଡ଼ି ଯାଇଥିଲେ। ଦୁର୍ଘଟଣା ଘଟାଇବା ପରେ କାର ନେଇ ଚାଳକ ଜଣକ ଛୁ ମାରିଥିଲେ। କାର ଚାଳକ ଭିକି ପ୍ରସ୍ତାବ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ବଡ଼ବିଲ ବାଟା ଛକଠାରୁ ଆରମ୍ଭ କରି ଅଟଳ ଛକ ପର୍ଯ୍ୟନ୍ତ ରାସ୍ତାରେ ସକାଳ 6ଟାରୁ ରାତି 8ଟା ଯାଏ ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ। ତେବେ ଦିନ 12ଟା ବେଳେ ଭକ୍ତି ପ୍ରସାଦ ଏହି ରାସ୍ତାରେ ଆସି ଏଭଳି ଦୁର୍ଘଟଣା ଘଟାଇଛନ୍ତି। ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି ଯେ ସର୍ବପୁରାତନ ଦଳ ଦେଶର ଛବି ମଳିନ କରିଛି, ଜାମା ଖୋଲି ନିଜକୁ ଉଲଗ୍ନ କରିଛି, ଅହଙ୍କାର ମୁଣ୍ଡରେ ଚଢ଼ି କଥା କହିଲେ ଏମିତି ହୁଏ। ଆଉ କଂଗ୍ରେସ ନିଜ ପାପ ଲୁଚାଇବାକୁ ବାପୁଙ୍କ ସାହାରା ନେଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କଂଗ୍ରେସ କେବଳ ବିରୋଧର ଏକ ଉପକରଣ ହୋଇ ରହିଗଲା, ସବୁ ଭଲ କାମକୁ ବିରୋଧ କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳର କାମ କେବଳ ବିରୋଧ ନୁହେଁ, ବିରୋଧୀ ଦଳର ଅର୍ଥ ହେଲା ଏକ ବିକଳ୍ପ ଦୃଷ୍ଟି ଦେବା। ତେବେ 1984 ପରଠୁ କଂଗ୍ରେସର ଭୋଟ କମି କମି ଯାଉଛି। ଆଜି ଚାରୋଟି ରାଜ୍ୟରେ କଂଗ୍ରେସ ମାତ୍ର 50 ବିଧାୟକ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଫୁଲବାଣୀରେ ସୀମା ଟପିଛି ଅପରାଧୀଙ୍କ ବର୍ବରତା। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଜଣେ ପୋଲିସ କର୍ମଚାରୀଙ୍କୁ ଅତି ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି ଅପରାଧୀ। ପୋଲିସ କନେଷ୍ଟବଳଙ୍କୁ ଛୁରୀରେ ଭୁସିବା ସହ ତାଙ୍କ ମୁହଁ ଓ ଛାତିକୁ ଠିଆ ଗୋଇଠା ମାରୁଛନ୍ତି। ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ କନେଷ୍ଟବଳ ଜଣକ ହେଲେ ମନୋରଞ୍ଜନ ସାବତ। ମନୋରଞ୍ଜନ କୋଟଗଡ଼ ଥାନାରେ କାମ କରୁଛନ୍ତି। ଫୁଲବାଣୀ ସହର ସାଇ ମନ୍ଦିର ନିକଟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କନେଷ୍ଟବଳ ମନୋରଞ୍ଜନଙ୍କୁ ଦୁଇ ଜଣ ଯୁବକ ଯେଉଁଭଳି ଢଙ୍ଗରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି, ତାହା ପୁରା ସହରରେ ଆଲୋଡ଼ନ ଖେଳାଇ ଦେଇଛି। ହାତରେ ଛୁରୀ ଧରିଥିବାରୁ ଆକ୍ରମଣକାରୀଙ୍କ ପାଖ କେହି ମାଡ଼ିପାରି ନଥିଲେ। ତେବେ ପାଖ ଦୋକାନର କିଛି ସାମ୍ବାଦିକମାନେ ପୋଲିସକୁ ଖବର ଦେବାରୁ ପୋଲିସ ଫୋର୍ସ ସେଠାରେ ତୁରନ୍ତ ପହଞ୍ଚିଯାଇଥିଲେ। ଆଉ ସେତେବେଳକୁ ନିଶାସକ୍ତ ଅବସ୍ଥାରେ ଥିବା ଦୁଇ ଆକ୍ରମଣକାରୀଙ୍କ ଭିତରୁ ଜଣକୁ କୌଣସି ମତେ କାବୁ କରି ନେଇଥିଲେ ସ୍ଥାନୀୟ କିଛି ଲୋକ। ଆଉ ଜଣେ ଆକ୍ରମଣକାରୀ ଯୁବକ ଦୌଡ଼ି ପଳାଉଥିବା ବେଳେ ଏକ ନାଳରେ ଖସି ପଡ଼ିଥିଲେ। ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରି ନେଇଥିଲା। ଆକ୍ରମଣକାରୀ ଦୁଇ ଯୁବକ ହେଲେ ସନ୍ତୋଷ ପ୍ରଧାନ ଓ ଅଞ୍ଜନ ସ୍ୱାଇଁ। ସେପଟେ ଗୁରୁତର ଅବସ୍ଥାରେ କନେଷ୍ଟବଳ ମନୋରଞ୍ଜନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନେଷ୍ଟବଳ ମନୋରଞ୍ଜନଙ୍କ ପତ୍ନୀ ମଧ୍ୟ ପୋଲିସରେ ଅଛନ୍ତି। ତେବେ ସେ ଫିରିଙ୍ଗିଆ ଥାନାରେ କନେଷ୍ଟବଳ ଅଛନ୍ତି। ତେବେ କେଉଁ କାରଣ ପାଇଁ କନେଷ୍ଟବଳ ମନୋରଞ୍ଜନଙ୍କୁ ଦୁଇ ଯୁବକ ଏଭଳି ଆକ୍ରମଣ କଲେ, ତାର ତନାଘନା ଚାଲିଛି। ବେଦୀ ବନ୍ଧା ହେଇଛି, ହୋମଯଜ୍ଞ ଚାଲିଛି। ବାହାବେଦୀରେ ବସିଛନ୍ତି ବର ଆଉ କନ୍ୟା। ବିଧାୟକ ମଧ୍ୟ ବାହାବେଦୀରେ ବସିଛନ୍ତି। ନୂଆପଡ଼ା ବିଧାୟକ ଜୟ ଢୋଲକିଆଙ୍କ ନେତୃତ୍ୱରେ ନୂଆପଡ଼ା ଗୁରୁକୁଳ ଆଶ୍ରମ ଆମ ସେନାଠାରେ 52 ଯୋଡ଼ି ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ହୋଇଥିଲା। ବରକନ୍ୟାମାନେ ପ୍ରଥମେ ଏକ ବିଶାଳ ବିବାହ ଶୋଭାଯାତ୍ରାରେ ବାହାରିଥିଲେ, ଆଉ ଚାଲିଥିଲା ନାଚ ଗୀତର ଅସର। ବରକନ୍ୟାଙ୍କ ସହ ଥିଲେ ବିଧାୟକ ଜୟ ଢୋଲକିଆ ଏବଂ ତାଙ୍କ ଧର୍ମପତ୍ନୀ। ପରେ ଗୁରୁକୁଳ ଆଶ୍ରମରେ ଆରମ୍ଭ ହୋଇଥିଲା ବାହାଘର। ରୀତିନୀତିରେ ବାହାଘର କାର୍ଯ୍ୟ ଆରମ୍ଭ କରିଥିଲେ ପୁରୋହିତ। ସମସ୍ତଙ୍କୁ ଆଶୀର୍ବାଦ ବି କରିଥିଲେ ବିଧାୟକ। ତେବେ ରୋଚକ କଥା ହେଉଛି ଯେ ବିଧାୟକ ନିଜେ ପୁଣି ଥରେ ପତ୍ନୀଙ୍କ ହାତରୁ ବରମାଳା ପିନ୍ଧିଥିଲେ ଆଉ ହୋମ ଯଜ୍ଞରେ ବସି ରହିଥିଲେ। ଏଭଳି ଶୁଭ କାମରେ ବିଧାୟକ ଆଗେଇ ଆସିଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ବିଧାୟକଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପୂର୍ବରୁ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ଜୟ ମଧ୍ୟ ସାମୂହିକ ବିବାହ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। କୋରାପୁଟରେ 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ ଘଟଣାରେ ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା ଚଳାଇଛି। ଏହି କାରବାର କେବେଠାରୁ ଚାଲିଥିଲା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତେବେ କେଉଁ ସବୁ ସ୍ଥାନକୁ ଏ ତରଳ ଗଞ୍ଜେଇ ପଠାଯାଉଥିଲା, ଏନେଇ ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଏହି ଗଞ୍ଜେଇ ଲିଙ୍କ ରାଜ୍ୟ ବାହାର ମାଫିଆମାନଙ୍କ ସହିତ ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଗଞ୍ଜେଇ ତେଲ ଘଟଣା ଉପରେ ଆଜି ପୋଲିସ ସ୍ପଷ୍ଟୀକରଣ ରଖିପାରେ ବୋଲି ସୂଚନା ମିଳୁଛି। ତ ପୋଲିସର ସ୍ପଷ୍ଟୀକରଣ ଆସିବା ପରେ 200 କୋଟି ଟଙ୍କାର ଗଞ୍ଜେଇ ଉପରୁ ପରଦା ହଟିବ ବୋଲି କୁହାଯାଉଛି। ଅଧାରୁ ବାହାଘର ବନ୍ଦ, ନାବାଳିକା କନ୍ୟା ସହ ବର ଅଟକ। ବାଲେଶ୍ୱର ସହଦେବଖୁଣ୍ଟାରୁ ଆସିଲା ଏଭଳି ଖବର ଯେ ନାବାଳିକା କନ୍ୟା ସହ ବିବାହ ଚାଲୁଥିବା ବେଳେ ବ୍ରାହ୍ମଣ ବି ମନ୍ତ୍ରପାଠ କରୁଥିଲେ। ହେଲେ ହଠାତ୍ ଅଭିଯୋଗ ପାଇବା ପରେ ପୋଲିସ ଆସି ବାହାଘର ବନ୍ଦ କରିବା ସହ ଉଭୟ ବରକନ୍ୟାଙ୍କୁ ଥାନା ନେଇଛି। ତେବେ ସହଦେବଖୁଣ୍ଟା ଥାନା ବାଲିଆ ଅଞ୍ଚଳରେ ଘଟିଛି ଏହି ଘଟଣା। ତେବେ ସନ୍ଧ୍ୟାରେ ବାଲିଆ ଅଞ୍ଚଳରେ ଥିବା ତାରିଣୀ ମନ୍ଦିରରେ ଏହି ବିବାହ ଚାଲୁଥିଲା। ନାବାଳିକା ସହ ଜଣେ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରୁଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ନାବାଳିକାଙ୍କ ବୟସ ପ୍ରମାଣପତ୍ର ମାଗିଥିଲା। ହେଲେ କୌଣସି ପ୍ରମାଣପତ୍ର ଦେଖାଇ ନ ପାରିବାରୁ ଏଥିରୁ ସନ୍ଦେହ ହେବାରୁ ବିବାହ ବନ୍ଦ କରିଥିଲା ପୋଲିସ। ପରେ ଉଭୟଙ୍କୁ ଥାନାରେ ଅଟକ ରଖିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଭାରପ୍ରାପ୍ତ ଥାନା ଅଧିକାରୀ ବିଜୟ ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ରୋଚକ ଘଟଣା, ପିଲା ଚୋରିକୁ ନେଇ ଘଣ୍ଟାଏ ଧରି ରାସ୍ତାରୋକ। ରାସ୍ତାରୋକ ଚାଲିଥିବା ସମୟରେ ଭୋଜି ଖାଇ ଘରକୁ ଫେରିଲେ ନିଖୋଜ ନାବାଳକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା ମେଣ୍ଟୁ ଛକରେ। ପୁରୁଣା ବ୍ରହ୍ମପୁର ଅଞ୍ଚଳର କୃଷ୍ଣ ସେଠୀଙ୍କ ପୁଅ ସାଇ ସେଠୀ ସ୍କୁଲରୁ ଫେରିଥିଲେ। ସନ୍ଧ୍ୟାରେ ଆଈ ଘରକୁ ଯାଇଥିଲେ। ସେଠାରୁ ସନ୍ଧ୍ୟା 6ଟାରେ ଘରକୁ ଆସିଥିଲେ। କିଛି ସମୟ ପରେ ସାଇ ଘରୁ କୁଆଡ଼େ ଚାଲି ଯାଇଥିଲେ। ପୁଅକୁ ବହୁ ଖୋଜାଖୋଜି ପରେ ବି ନ ପାଇବାରୁ ପୁରା ପରିବାର ଚିନ୍ତାରେ ପଡ଼ିଯାଇଥିଲେ। ଫଳରେ ସାଇକୁ କେହି ଚୋରି କରିନେଇଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ରାତି 9:30ରୁ ରାସ୍ତାରୋକ କରିଥିଲେ। ମୁଖ୍ୟ ରାସ୍ତାରେ ଟାୟାର ଜାଳି ଦୁଇ ପାର୍ଶ୍ୱରେ ଶତାଧିକ ଲୋକ ଛିଡ଼ା ହୋଇ ରହିଥିଲେ। ଫଳରେ ସହରର ମଣ୍ଟୁ ଛକର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ରାସ୍ତାରୋକ ଚାଲିଥିବା ସମୟରେ ରାତି ପ୍ରାୟ 10:30 ସମୟରେ ନିଖୋଜ ଥିବା ନାବାଳକ ଜଣକ ନିଜ ଘରକୁ ଫେରିଥିଲେ ଆଉ ସ୍ଥାନୀୟ ଲୋକେ ରାସ୍ତାରୋକରୁ ଓହରି ଯାଇଥିଲେ। ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦାଦାବଟି ଆଦାୟକୁ କେନ୍ଦ୍ର କରି ପୁରୀର ଏକ ହୋଟେଲ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଫେରାର ଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ପପୁ ଓରଫ ଧୀରେନ୍ଦ୍ରନାଥ ବରାଳ ଏବଂ ଶଙ୍କର ଓରଫ ଶଙ୍କର୍ଷଣ ସାହୁ। ମାମଲାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟବସାୟିକ ଶତ୍ରୁତା ଏବଂ ଦାଦାବଟି ଆଦାୟକୁ ନେଇ ଦୁର୍ବୃତ୍ତମାନେ ଏହି ବୋମାମାଡ଼ କରିଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଗିରଫ ଧୀରେନ୍ଦ୍ରନାଥ ବରାଳ ପୁରୀର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ତା ନାମରେ ବିଭିନ୍ନ ଥାନାରେ ହତ୍ୟା ସମେତ ଅନେକ ଅପରାଧିକ ମାମଲା ରହିଛି। ରୋମାଞ୍ଚ ସ୍ଥିତିରେ ଟି20 ବିଶ୍ୱକପ୍। ନ୍ୟୁଜିଲାଣ୍ଡର ପରାଜୟ ପରେ ବଢ଼ିଲା ପାକିସ୍ତାନର ସେମିଫାଇନାଲ ଆଶା। ଇଂଲଣ୍ଡଠାରୁ ପରାସ୍ତ ହେଲା ନ୍ୟୁଜିଲାଣ୍ଡ। ଆଜି ଖେଳାଯିବ ପାକିସ୍ତାନ ଆଉ ଶ୍ରୀଲଙ୍କା ମ୍ୟାଚ୍। ପାକିସ୍ତାନ ବିଜୟ ସହ ରନ୍ ରେଟ୍ ବଢ଼ାଇବା ନିହାତି ଜରୁରୀ। ଏବେ ନ୍ୟୁଜିଲାଣ୍ଡର 3 ଓ ପାକିସ୍ତାନର 1 ପଏଣ୍ଟ। ସେମିକୁ ଯିବା ପାଇଁ ପାକିସ୍ତାନ ଆଗରେ ରହିଛି ଟାର୍ଗେଟ। 64 ରନ୍ରେ ଶ୍ରୀଲଙ୍କାକୁ ହରାଇବାକୁ ପଡ଼ିବ, ନଚେତ୍ 13.1 ଓଭରରେ ଜିତିବାକୁ ହେବ। ଗଞ୍ଜାମ ଜରଡ଼ା ଥାନା ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜରଡ଼ା ଥାନା ଅନ୍ତର୍ଗତ ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ। 8400 ଲିଟର ପୋଚ ଏବଂ 260 ଲିଟର ଦେଶୀ ମଦକୁ ନଷ୍ଟ କଲା ଜରଡ଼ା ପୋଲିସ ଅବକାରୀ ବିଭାଗର ଟିମ୍। ପୋଚ କରୁଥିବା ବ୍ୟକ୍ତି ବିରୋଧରେ ଜରଡ଼ା ଥାନାରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ ଓ ଜରଡ଼ା ଥାନା ପୋଲିସ। ବ୍ରହ୍ମପୁର ରେଷ୍ଟୁରାଣ୍ଟ ନାମରେ ଚାଲିଥିବା ବେଆଇନ ହୁକ୍କା ବାର୍ ଉପରେ ଚଢ଼ାଉ। ଟାଉନ ଥାନା ଅନ୍ତର୍ଗତ ଚର୍ଚ୍ଚ ରୋଡରେ ଥିବା ଆଡ୍ଡା ହୋଟେଲରେ ଚାଲିଥିବା ବେଆଇନ ହୁକ୍କା ବାର୍ ଉପରେ ପୋଲିସ ଚଢ଼ାଉ କରିଛି। ତେବେ ଚଢ଼ାଉ ସମୟରେ ଅନେକ ଯୁବକ ହୁକ୍କା ଟାଣୁଥିବା ଦେଖିବାକୁ ମିଳିଥିଲା। ହୋଟେଲରେ ହୁକ୍କା ବାର୍ ଚଳାଇବାରେ କାଗଜପତ୍ର ଦେଖାଇ ପାରିନଥିଲେ ହୋଟେଲ ମାଲିକ। ତେବେ ବେଆଇନ ହୁକ୍କା ବାର୍ ଚଳାଉଥିବା ଅଭିଯୋଗରେ ହୋଟେଲ ମାଲିକ ବି ଅମୀର କୁମାର ପାତ୍ର ଗିରଫ। ତେବେ ହୁକ୍କା ବାରରୁ 4ଟି ହୁକ୍କା ପାତ୍ର ଓ ପ୍ରସ୍ତୁତିର ବହୁ ସାମଗ୍ରୀକୁ ଜବତ କରିଛି ପୋଲିସ।
ବ୍ରହ୍ମପୁର ଜାତୀୟ ରାଜପଥରେ ଡକାୟତି କରୁଥିବା 3 ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତ ହେଲେ ରତନପୁରର ଲକି ଦାସ, ରୁଦ୍ର ଦାସ ଓ ବ୍ରହ୍ମପୁର କାଳୁଆ ସାହିର ସୁଶାନ୍ତ ବେହେରା। ତେବେ 3 ଅଭିଯୁକ୍ତଙ୍କଠାରୁ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ ଗାଡ଼ି, 2000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି 3 ଅଭିଯୁକ୍ତ ରତନପୁର ନିକଟସ୍ଥ ଜାତୀୟ ରାଜପଥର ଗୋଟିଏ ଟ୍ରକକୁ ଅଟକାଇ ଡ୍ରାଇଭରକୁ ଠେଲାପେଲା କରି 5500 ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଟ୍ରକ୍ ଡ୍ରାଇଭର ସଦର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ପର୍ବପର୍ବାଣୀ ପାଇଁ ସଜାଗ ପୋଲିସ। ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ଆଗକୁ ଆସୁଥିବା ହୋଲି, ଇଦ୍ ଓ ରାମନବମୀ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ସୋସିଆଲ ମିଡିଆରେ ଗୁଜବ ରୋକିବାକୁ ସାଇବର ସେଲ୍କୁ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ସ୍ଥାପନ ଓ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଶୋଭାଯାତ୍ରା ବେଳେ ଡିଜେ ବଜାଇବା ଉପରେ କଟକଣା ସହ ନିଶାସକ୍ତ ଗାଡ଼ି ଚାଳକଙ୍କୁ ଜଗିବ ପୋଲିସ। ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପି ୱାଇଭି ଖୁରାନିଆଙ୍କ ସ୍ପଷ୍ଟ ନିର୍ଦ୍ଦେଶ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମନୋହରପୁର ଅଞ୍ଚଳରେ ନୂତନ ଏକ କାରଖାନା ପ୍ରତିଷ୍ଠା ପାଇଁ ଜମି ସୀମା ନିର୍ଦ୍ଧାରଣ ଚାଲିଥିବା ବେଳେ ଏହାକୁ ବିରୋଧ କରି ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଦାନଗଦି ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କାମ ଚାଲିଥିବା ସମୟରେ ସ୍ଥାନୀୟ ପଙ୍କପାଳ ପଞ୍ଚାୟତ ମନୋହରପୁର ଗ୍ରାମର ନୂଆସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ଜମି ମାପଚୁପକୁ ବିରୋଧ କରି ସ୍ଥାନୀୟ ଲୋକେ ବିଜୁ ପଟ୍ଟନାୟକ ମାର୍ଗରେ ଟାୟାର ଜାଳି ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଏହାକୁ ନେଇ ପରିସ୍ଥିତି ତୀବ୍ର ହେବାରୁ ସ୍ଥାନୀୟ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପୂର୍ବରୁ ନିର୍ଦ୍ଧାରିତ ଏକ ଘରୋଇ କାରଖାନା ପାଇଁ ଜମିର ସୀମା ଚିହ୍ନଟ କାର୍ଯ୍ୟ କରୁଥିବା ବେଳେ ଜମି ବିକ୍ରି ସମୟରେ ଚଞ୍ଚକତା କରାଯାଇ ଉକ୍ତ ଜମିକୁ କମ୍ ଦରରେ କିଣି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଯେ ପ୍ରଶାସନ ସେମାନଙ୍କର ଦାବି କର୍ଣ୍ଣପାତ ନକରି ପୂର୍ବ ସୂଚନା ବିନା ଏବଂ ସମସ୍ୟାର ସମାଧାନ ନକରି ଜମି ଅଧିଗ୍ରହଣ ପାଇଁ ମାପଚୁପ ଆରମ୍ଭ କରୁଛି। ବିରିଡି ଥାନାରୁ କୋର୍ଟ ଚାଲାଣ ବେଳେ ପୋଲିସକୁ ଚକମା ଦେଇ ଅପରାଧୀ ଫେରାର। ଅପରାଧୀ ଜଣକ ଅଢ଼ଙ୍ଗ ମଜୁରାଇ ଗ୍ରାମର। ତେବେ ଅଭିଯୁକ୍ତ ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ। ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ଆଣିଥିବା ବେଳେ ମେଡିକାଲ ପାଚେରୀ ଡେଇଁ ଚମ୍ପଟ ମାରିଥିଲା ଅପରାଧୀ। ତେବେ ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ଫେରାର ଅପରାଧୀଙ୍କ ସନ୍ଧାନ ମିଳିପାରିନାହିଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ପିଚୁ ଟ୍ରେକର। ତେବେ ସୌଭାଗ୍ୟବଶତଃ କେହି ଗାଡ଼ିରେ ନଥିଲେ। ତେବେ ସମ୍ବଲପୁର ପଟରୁ ସୋନପୁର ପଟକୁ ଆସୁଥିବା ବେଳେ ଗାଡ଼ି ଓଲଣ୍ଟା ମେଟକାନି ମନ୍ଦିର ଗେଟ୍ ପାଖରେ ଗାଡ଼ି ରଖିଥିବା ସମୟରେ ହଠାତ୍ ନିଆଁ ଲାଗି ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବାବେଳେ ଇଞ୍ଜିନ୍ ଗରମ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ତୁରନ୍ତ ସ୍ଥାନୀୟ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ପିଚୁ ନଷ୍ଟ ହୋଇ ଗାଡ଼ିଟି ପ୍ରାୟ ପୋଡ଼ିଯାଇଥିବା ଦେଖାଦେଇଛି। ଟିଭିକେ ମୁଖ୍ୟ ତଥା ସାଉଥ ସୁପରଷ୍ଟାର ଥାଲାପତି ବିଜୟଙ୍କୁ ଲାଗିଛି ବଡ଼ ଝଟକା। ବିବାହର 27 ବର୍ଷ ପରେ ଅଭିନେତା ବିଜୟଙ୍କ ବିରୋଧରେ ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀମାନଙ୍କ ସହ ବିଜୟ ଅର୍ଥନୈତିକ ସମ୍ପର୍କ ଅନୈତିକ ସମ୍ପର୍କ ରଖୁଥିବା ପତ୍ନୀ ସଙ୍ଗୀତା ଅଭିଯୋଗ ଆଣିଛନ୍ତି। ଏଥିପାଇଁ ଥାଲାପତି ବିଜୟଙ୍କୁ ଛାଡ଼ପତ୍ର ଦେଇଛନ୍ତି ସଙ୍ଗୀତା। ଏନେଇ ସେ ଚେଙ୍ଗଲପଟୁ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଛନ୍ତି। କୋର୍ଟ ପତ୍ନୀ ସଙ୍ଗୀତାଙ୍କ ଆବେଦନକୁ ଗ୍ରହଣ କରିବା ସହ ଥାଲାପତି ବିଜୟଙ୍କୁ ନୋଟିସ୍ ଜାରି କରିଛି। ତେବେ ଆସନ୍ତା ଏପ୍ରିଲ 20 ତାରିଖରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହଠାତ୍ ଛାଡ଼ପତ୍ର ଆବେଦନ ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ତେବେ ଯଦି ବିଜୟ ଆଉ ସଙ୍ଗୀତାଙ୍କ କଥା କହିବା ତ ସେ ଅଗଷ୍ଟ 25, 1999 ମସିହାରେ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ସଞ୍ଜୟ ଏବଂ ଝିଅ ଦିବ୍ୟା। ଉଭୟ ଫିଲ୍ମ ଦୁନିଆରେ ପାଦ ଥାପି ସାରିଛନ୍ତି। ଏବେ ବିବାହର ଦୀର୍ଘ 27 ବର୍ଷ ପରେ ବିଜୟଙ୍କଠାରୁ ଛାଡ଼ପତ୍ର ଚାହିଁଛନ୍ତି ପତ୍ନୀ ସଙ୍ଗୀତା। ତେବେ ଥାଲାପତି ବିଜୟଙ୍କ ଫିଲ୍ମ ଜନ ନାୟଗନ ମୁକ୍ତି ଅପେକ୍ଷାରେ ଥିବାବେଳେ ପତ୍ନୀଙ୍କ ଆଡୁ ଏଭଳି ଶକ୍ତ ଝଟକା ଲାଗିଛି। 500 କୋଟି ବଜେଟ୍ରେ ନିର୍ମିତ ଏହି ଫିଲ୍ମ ଆସନ୍ତା ଜୁନ୍ ମାସରେ ବିଜୟଙ୍କ ଜନ୍ମଦିନରେ ମୁକ୍ତିଲାଭ କରିବାର ଥିଲା। ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ମାର୍ଚ୍ଚ 1ରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ଫୋନ୍ରୁ ସିମ୍ ବାହାର କରିଦେବା ପରେ ବି ହ୍ୱାଟ୍ସଆପ୍ ଚାଲୁଛି। ତେବେ ଆଗକୁ ତାହା ସମ୍ଭବ ହେବ ନାହିଁ। ଫୋନ୍ରେ ସିମ୍ କାର୍ଡ ନଥିଲେ ହ୍ୱାଟ୍ସଆପ୍ ଆକାଉଣ୍ଟ ସକ୍ରିୟ ହୋଇପାରିବନି। ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ରହିଥିବା ମହଲତକୁ ବଢ଼ାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ ନୂତନ ନିୟମ ଅନୁଯାୟୀ ମୋବାଇଲ ଫୋନ୍ରେ ସିମ୍ କାର୍ଡ ନଥିଲେ WhatsApp, Telegram, Signal, Snapchat, ShareChat, Jio Chat, Arattai ଓ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ଏବେ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଜରିଆରେ ହ୍ୱାଟ୍ସଆପ୍ରେ ଲଗ୍ଇନ୍ ସମ୍ଭବ ହେଉଛି।
ବାଇଣ୍ଡିଂ ନିୟମ ଲାଗୁ ହେବା ପରେ ସେହି ସୁବିଧା ମିଳିବ ନାହିଁ। ଆସନ୍ତା ମାର୍ଚ୍ଚ 1ରୁ ଏହି ନିୟମ ଲାଗୁ ହେବ। ଯେଉଁମାନେ କମ୍ପ୍ୟୁଟର, ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ପ୍ରତି 6 ଘଣ୍ଟାରେ ଥରେ ଲଗ୍ଆଉଟ୍ ହେବ। ତେବେ ସାଇବର ଠକେଇର ମୁକାବିଲା ଲାଗି ସରକାର ଏହି କଠୋର ନିୟମ ଆଣିଛନ୍ତି। ରାଜ୍ୟରେ ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଉଲ୍ଲେଖ କରିଛନ୍ତି ଯେ ଅନୁଗୁଳର କଣିହାଁ, ସମ୍ବଲପୁରର କୁଚିଣ୍ଡା ଏବଂ ପାରାଦୀପ ଅଞ୍ଚଳର ଦୁଷ୍କର୍ମ ଖବର ବିଚଳିତ କରିଦେଉଛି। ସବୁଆଡ଼େ ଅରାଜକତା ଏବଂ ମା ଓ ଭଉଣୀମାନେ ଅସୁରକ୍ଷିତ ବୋଲି ନବୀନ ଲେଖିଛନ୍ତି। ନାବାଳିକାଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମ କେହି ବି ସୁରକ୍ଷିତ ନୁହନ୍ତି ବୋଲି ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ରାଜ୍ୟରେ ବାରମ୍ବାର ଦୁଷ୍କର୍ମ ଘଟଣା ଘଟୁଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ନ ହେବାରୁ ଅପରାଧୀଙ୍କ ସାହସ ବଢୁଛି। ନାରୀ ସୁରକ୍ଷା ଦିଗରେ ସରକାର ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରନ୍ତୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବିଜିଗୋଳ ଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ନିଜ ବାଡ଼ିରୁ ଶାଗ ତୋଳିବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଅଭିଯୋଗ ଅନୁଯାୟୀ ଗୁରୁବାର ନାବାଳିକା ଜଣକ ଶାଗ ତୋଳିବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଏନ୍ଟିପିସି ଥାନାରେ ନିଖୋଜ ଏତଲା ଦେଇଥିଲେ। ତେବେ ଶୁକ୍ରବାର ଗାଁ ପାଖ ଘାସ ବଣରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସେହି ଗାଁର ଯୁବକ ଆଶିଷ ନାୟକ ଏହି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ନାବାଳିକାକୁ ଏକୁଟିଆ ଦେଖି ଟେକି ନେଇ ଦୁଷ୍କର୍ମ କରିବା ପରେ ମାରି ଦେଇଥିବା ମୃତ ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ପୋଲିସର ପ୍ରାଥମିକ ତଦନ୍ତରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟ ଅଭିଯୁକ୍ତ ଆଶିଷ ନାୟକକୁ ଗିରଫ କରିଛି ପୋଲିସ। ପାରାଦୀପ ତାରିଣୀଗଡ଼ା ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ରହସ୍ୟ ଖୋଲିଛି ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଯୁବତୀଙ୍କ ମୃତ୍ୟୁ ଦୁର୍ଘଟଣାଜନିତ ନୁହେଁ, ବରଂ ଯୁବତୀଙ୍କୁ ଛାତ ଉପରେ ଦୁଷ୍କର୍ମ ପରେ ଠେଲି ଦିଆଯାଇଛି। ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଛତିଶଗଡ଼ର ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ପରୋକ୍ଷ ସମ୍ପୃକ୍ତି ନେଇ ଯୁବତୀଙ୍କ ପ୍ରେମିକାକୁ ମଧ୍ୟ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ପୁରା ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି। ଏସ୍ପି କହିଛନ୍ତି ଯେ 22 ତାରିଖ ଦିନ ଶାରଳା ମନ୍ଦିରରେ ପ୍ରେମିକ ସୋମନାଥ ଓଝାଙ୍କୁ ବିବାହ କରିଥାନ୍ତି ଯୁବତୀ। କୌଣସି ଘଟଣାକୁ ନେଇ ଯୁବତୀ ଓ ପ୍ରେମିକ ସୋମନାଥଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଫଳରେ ରାହାମା ବଜାରରେ ଯୁବତୀଙ୍କୁ ଛାଡ଼ି ପଳାଇଥିଲେ ପ୍ରେମିକ ସୋମନାଥ। କିନ୍ତୁ ଯିବାବେଳେ ଯୁବତୀଙ୍କ ଭାଇଙ୍କୁ ଫୋନ କରି ସବୁ କଥା କହିଥିଲେ। ରାହାମା ବଜାରରେ ମାନସିକ ଭାରସାମ୍ୟ ହରାଇ ବୁଲୁଥିବା ବେଳେ ଯୁବତୀଙ୍କୁ ଏକୁଟିଆ ଦେଖି ପାରାଦୀପ ବାଟ ପଚାରିଥିଲେ ଛତିଶଗଡ଼ର ଶୁଭମ କୁମାର ସିଂ ନାମକ ଜଣେ ଯୁବକ। ତେବେ ଶୁଭମ ପାରାଦୀପରେ ଭଡ଼ା ଘର ନେଇ ରହୁଥିଲେ ମଧ୍ୟ ଯୁବତୀଙ୍କ ପାଖରେ ବାଟ ନ ଜାଣିବାର ବାହାନା କରିଥିଲେ। ତେବେ ଯୁବତୀ ଜଣକ ଶୁଭମଙ୍କ ସହିତ ପାରାଦୀପ ଆସିଥିଲେ ଏବଂ ଶୁଭମ ରହୁଥିବା ଭଡ଼ା ଘରେ ଉଭୟ ରାତିରେ ଖାଇଥିଲେ। ଭଡ଼ା ଘରେ ଅନ୍ୟ ଯୁବକମାନେ ଥିଲେ ମଧ୍ୟ ଶୁଭମ ଯୁବତୀଙ୍କୁ ଛାତ ଉପରକୁ ନେଇ ଦୁଷ୍କର୍ମ କରିଥିଲା। ଏକଥା ବାହାରେ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। କିନ୍ତୁ ଯୁବତୀ ଜଣକ ଏକଥା ବାହାରେ ପ୍ରକଟ କରିଦେବେ ବୋଲି କହିବାରୁ ଶୁଭମ ଯୁବତୀଙ୍କୁ ଛାତରୁ ଠେଲି ହତ୍ୟା କରିଥିବା ଏସ୍ପି କହିଛନ୍ତି। ପ୍ରେମିକ ସୋମନାଥ ଓଝା ଏବଂ ଛତିଶଗଡ଼ ଯୁବକ ଶୁଭମ ସିଂଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍, 3ଟି ମୋବାଇଲ ଜବତ କରାଯାଇଛି।